Namaste, Jai Jagannath. Welcome to my YouTube channel, Professor BSc Odisha. Today I'm going to discuss the new subject ଯାହାକି Odia explain school's goodbye in class 10. Okay? ତ ଠିକ ଅଛି, ଆମେ ତାକୁ ଓଡ଼ିଆ ଯେ ବୁଝିବା, ସ୍କୁଲ ଗୁଡ୍ ବାଇର ଆମେ ସମ୍ପୂର୍ଣ୍ଣ ଭାବେ ଓଡ଼ିଆରେ ବିବରଣୀ କରିବା। ତ ପ୍ରଥମେ ଦେଖିବା ସ୍କୁଲ ଗୁଡ୍ ବାଏ। ତ ସ୍କୁଲ ଗୁଡ୍ ବାଏ ରାଇଟର କିଏ ଅଛନ୍ତି? ଲର୍ଡ ଏଷ୍ଟ୍ରେସ୍ ପର୍ସି। କ'ଣ ଅଛନ୍ତି? ଲର୍ଡ ଏଷ୍ଟ୍ରେସ୍ ପର୍ସି ଅଛନ୍ତି, ଯାହାକି ଜନ୍ମ କେବେ ଥିଲା ଆପଣଙ୍କର? 21 ମାର୍ଚ୍ଚ ଆପଣଙ୍କର 1887 ଏବଂ ଡେଥ୍ କେବେ କରିଛନ୍ତି ଆପଣଙ୍କର? 3 ଏପ୍ରିଲ ଯାହାକି ଆପଣଙ୍କର ରହିବ 1958। ଓକେ, ତ ସେ ଏକଥାରେ କ'ଣ ଥିଲେ ନା ଏକଥା ସିଏ ଗୋଟେ ଥିଲେ ଆପଣଙ୍କର ଗାଳ୍ପିକ ଥିଲେ, ତା ସହିତ ଆପଣ ଅକ୍ସଫୋର୍ଡ ଶିକ୍ଷା ଗ୍ରହଣ ମଧ୍ୟ କରିଥିଲେ ଏବଂ ସିଏ ଥିଲେ ଆପଣଙ୍କର ଗୋଟେ ଖ୍ରୀଷ୍ଟ ଚର୍ଚ୍ଚ ନାମକ ତାଙ୍କର ସଂସ୍ଥା ମଧ୍ୟ ଥିଲା। ତ ଠିକ ଅଛି, ଇଏ ତ ଥିଲା ଆପଣଙ୍କର ଆବାଉଟ the writer. ଏବେ ପଢିବା ସେ କ'ଣ କହିବା ପାଇଁ ଚାହୁଁଛନ୍ତି। This is the final year in your school. ଏହା ହିଁ ତୁମର ପ୍ରଥମ ବା ଶେଷ ବର୍ଷ ଯେ କହିବା, ଫାଇନାଲ ଇୟର କହିବା। You will say goodbye to your school, ଅର୍ଥାତ୍ ତୁମେ ନିଶ୍ଚିତ ଭାବେ ଗୁଡ୍ ବାଇ କହିବ ତୁମ ସ୍କୁଲକୁ, ସୁନ୍, ଯଥାଶୀଘ୍ର, after your test examination is over. ଯେତେବେଳେ ତୁମର ଟେଷ୍ଟ ଏକ୍ଜାମ ଓଭର ହବ, ତୁମେ ନିଶ୍ଚିତ ଭାବେ ସ୍କୁଲକୁ କ'ଣ କରିବ ନା ଗୁଡ୍ ବାଇ କହିବ। କାହିଁକି ନା ଆମେ ବିଦାୟକାଳୀନ ଉତ୍ସବ କେବେ ହୁଏ? ଟେଷ୍ଟ ପରେ ପରେ ହୁଏ ନା, ବୋର୍ଡ ପରୀକ୍ଷା ପୂର୍ବରୁ। Won't you? Your last day at school will be sorrowful one as you going to the leave it for forget. ସେ କହୁଛି କ'ଣ? ଫର ଗୁଡ୍ କହୁଛି your last day, କାହିଁକି ନା ଆଜି ଯେହେତୁ ତୁମ ଶେଷ ଦିନ ଏଠି ସ୍କୁଲରେ, will be a sorrowful, ଯାହାକି ଦୁଃଖଦପୂର୍ଣ୍ଣ ନିଶ୍ଚିତ ଭାବେ, as you are going to leave it for a good, କାହିଁକି ନା ଯଦି ତୁମେ ଭଲ ପାଇଁ ଆଗକୁ ଛାଡ଼ିକି ଚଲି ଯାଉଛ ସ୍କୁଲଟି, ତଥାପି ଆଜିର ଦିନ ତୁମ ପାଇଁ ନିଶ୍ଚିତ ଭାବେ ଦୁଃଖର ଦିନ ରହିବ। You won't be able to enjoy, ତୁମେ ଏହା କେବେ ବି ଉପଭୋଗ କରିପାରିବ ନାହିଁ, ଲାଇଫ୍ ଏଟ୍ your school, ଆଉ ତୁମେ ଜୀବନରେ କେବେ ବି ସ୍କୁଲର ଯେଉଁ ଜୀବନଟା ଉପଭୋଗ କରିପାରିବ ନାହିଁ, ଏଭର ଏଗେନ୍, ଚାହିଁଲେ ମଧ୍ୟ ତୁମେ ପୁଣି ଥରେ ସ୍କୁଲର ଯେଉଁ ଖୁସି ଆନନ୍ଦ ତାହାକୁ ଉପଭୋଗ କରିପାରିବ ନାହିଁ। You feel emotionally attached to your school, ତୁମେ ନିଶ୍ଚିତ ଅନୁଭବ କରୁଥିବ ଯାହାକି ହୃଦୟପୂର୍ଣ୍ଣ ଯେଉଁ ଇମୋସନାଲି ଆଟାଚ୍ ଅଛ ସ୍କୁଲ ସହିତ। When you say goodbye to it, ଯେତେବେଳେ ତୁମେ ଏହାକୁ ଗୁଡ୍ ବାଇ କହୁଛ, it is like to say goodbye to your own families. ଖାଲି ଏତିକି ନୁହେଁ, ତୁମେ ଗୋଟେ ନିଜର ଫ୍ୟାମିଲି ମେମ୍ବରକୁ ହରଉଛ ବା ସ୍କୁଲ ଅର୍ଥ ଆମେ ବୁଝିବା ଏଠି ଗୋଟେ ଫ୍ୟାମିଲି ମେମ୍ବର ବା ଗୋଟେ ଫ୍ୟାମିଲିର ଯେମିତି କହିବା ଗୋଟେ ପାର୍ଟ, ତାକୁ ହରଉଛ। But your education does not end, but କିନ୍ତୁ ଏଜୁକେସନ କେବେ ବି ଶେଷ ହୁଏ ନାହିଁ ଏପର୍ଯ୍ୟନ୍ତ। You move out from school, ଯଦିଓ ତୁମେ ସ୍କୁଲରୁ ବାହାରି ଯାଉଛ, the wider world to be prepare, କାହିଁକି ନା ଏ ପୃଥିବୀ ପ୍ରସିଦ୍ଧ, ଏ ପୃଥିବୀ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଅପେକ୍ଷା କରିଛି ଟୁ ପ୍ରିପେୟାର କରିବା ପାଇଁ yourself facing the challenge of life, ଅର୍ଥାତ୍ ଜୀବନକୁ ଉପଭୋଗ କରିବା ବା ଜୀବନକୁ ଚ୍ୟାଲେଞ୍ଜ କରିବା ପାଇଁ ସେ ଅପେକ୍ଷା କରିଛି। କିଏ ନା ତୁମର ଭବିଷ୍ୟତ। ଠିକ ଅଛି, ଆମେ ସେଇ ବିଷୟରେ ଆମେ ପଢିବା, ରିଏଲିଟି ଲାଇଫ ବିଷୟରେ ପଢିବା। ଚାଲନ୍ତୁ ଟେଷ୍ଟ ଆଲୋଚନା କରିବା। ପ୍ରଥମ ଟେଷ୍ଟ ଅଛି କ'ଣ? You are now about to leave the school. Before you go to we desire to send you our best wishes for your future welfare. First କ'ଣ କହୁଛି? You are now about to leave school. ତୁମେ ନିଶ୍ଚିତ ଜାଣିପାରୁଛ ବା ଜାଣିବାକୁ ପାଉଛ ଯେ ତୁମେ ଏବେ ବିଦ୍ୟାଳୟ ଛାଡ଼ିବା ଉପରେ ନା କି? ଏବଂ ଆଉ କହୁଛି, ବିଫୋର you go, ତୁମେ ଯିବା ପୂର୍ବରୁ ତୁମ ଭବିଷ୍ୟତ ମଙ୍ଗଳ କାମନା କରି ତୁମ ନିକଟକୁ ଶୁଭକାମନା ପଠାଇବାକୁ ଆମେ ଇଚ୍ଛା କରୁଅଛୁ। କ'ଣ ନା ଭବିଷ୍ୟତ ଶୁଭ କାମନା। Although you are parting from school in which you have to spend so many years, ଯଦିଓ ତୁମେ ଏଠାରେ ଯଦି ତୁମେ ବିଦ୍ୟାଳୟ ତ୍ୟାଗ କରିବାକୁ ଯାଉଛ ଯେଉଁଠି ତୁମେ ଏତେ ବର୍ଷ କାଟି ସାରିଛ, ଠିକ ଅଛି, ତ so many years, ଆମେ ଆଶା, we hope, ଆମେ ଆଶା କରୁଅଛୁ, you will not forget, ତୁମେ ଏହା କଦାପି ଭୁଲିଯିବ ନାହିଁ, ଭାବିବ ନାହିଁ ଯେ ତୁମର ଶିକ୍ଷା, the education is finish, ତୁମର ଶିକ୍ଷା ଶେଷ ହୋଇ ଗଲା ବୋଲି। In whatever trade or profession, ତୁମେ ଯେକୌଣସି ବ୍ୟବସାୟ ବା ବୃତ୍ତି, you desire, ତୁମେ ଆଶା କରୁଛ, ଟୁ ଫଲୋ, ତାକୁ ଅନୁସରଣ କରୁଛ, you will soon find that, ତୁମେ ଯଥାଶୀଘ୍ର ତାହା ପାଇ ଯିବ। If you are ambitious to success, ତୁମେ ଯଦି ଚାହୁଁଛ ତୁମ ସକ୍ସେସକୁ, ଆମ୍ବିସନକୁ ଯଥାର୍ଥ କରିବ ବା ଆପଣଙ୍କର ପାଇବା ପାଇଁ ଚାହୁଁଛ, in it you must continue your education, ତୁମେ ତୁମର ଏଜୁକେସନକୁ ସମ୍ପୂର୍ଣ୍ଣ ଭାବେ କଣ୍ଟିନ୍ୟୁ କରିବା ଦରକାର। ତ ଦେନ୍ ତାପରେ ଅଛି କଣ ପିଲେ ଦେଖାଯାଇଛି, success is in life is not easy to secure. Yes, କାହିଁକି ନା success not shortcut ହୁଏ ନା କଣ ପିଲେ? କ୍ଲାସ 9ରେ ପଢି କରିକି ଆସିଥିଲ, ମନେ ପଡୁଛୁ ନା? Yes, success in life is not easy secure. ଜୀବନରେ ସକ୍ସେସଟା ଏତେ ସହଜରେ କେବେ ବି ହାସଲ ହୋଇପାରେ ନା। It only comes to those who work hard and continue learning. ଏ କାହା ଉପରେ ଡିପେଣ୍ଡ କରୁଛି ନା ତୁମର ୱାର୍କ ହାର୍ଡ ଉପରେ ଡିପେଣ୍ଡ କରୁଛି, ତା ସହିତ ତୁମର ଅନବରତ ଶିକ୍ଷା ଯୋଉ କଣ୍ଟିନ୍ୟୁ ଉପରେ ଡିପେଣ୍ଡ କରୁଛି। Then very soon you will require to choose trade or profession. ଯଥା ଶୀଘ୍ର ତୁମେ ନିଶ୍ଚିତ ତୁମେ ପାଇପାରିବ ତୁମର ବୃତ୍ତି ବା ବ୍ୟବସାୟ, ଟ୍ରେଡ ବ୍ୟବସାୟ, ପ୍ରଫେସନ ବୃତ୍ତି। Choose with the greatest care. ଆଉ ଯଦି ପାଇଯାଉଛ ତା ପ୍ରତି ଅଧିକ ଗ୍ରେଟେଷ୍ଟ କେୟାର ଯତ୍ନ ନେବା ଦରକାର। And avoid as far as you can any occupation that leads nowhere. ଅର୍ଥାৎ as avoid ଏବଂ ଆଉ କଣ ଆଭଏଡ କରିବ? As far as ଯେତେ ଦୂର ସେତେ ଅଧିକ ତମେ କଣ ଦୂରେଇକି ରହିବା ଦରକାର। Leads nowhere, ଯେପର୍ଯ୍ୟନ୍ତ ତମେ ତୁମର ପ୍ରକୃତ ବ୍ୟବସାୟ, ପ୍ରକୃତ ବୃତ୍ତିରେ ଯେତେ ପର୍ଯ୍ୟନ୍ତ ତୁମେ ଚୁଜ୍ ନ କରିଛ ବା ତୁମ ଏମ୍ ଟୁ ସକ୍ସେସ୍ ନ ହେଇଛି, ସେ ପର୍ଯ୍ୟନ୍ତ ତାକୁ ଛାଡ଼ିବ ନାହିଁ, ତା ସହିତ ଗ୍ରେଟେଷ୍ଟ କେୟାର ରଖିବ, ଆଉ ସବୁ ପ୍ରତି ଟିକେ ଦୂରେଇକି ରହିବା ଦରକାର। Aim rather at work that has it be promise of interesting the happy future. କାହିଁକି ନା aim and objective, aim ଟା ହଉଛି as a particular things ଯାହା ପାଇଁ ଅଧିକ ଆମେ ଅବଜେକ୍ଟିଭ ଗ୍ରହଣ କରିବା, but aim not to changes. ଅର୍ଥାৎ କାହା ଉପରେ ଡିପେଣ୍ଡ କରିବ? ୱାର୍କ ଉପରେ, ତା ସହିତ ତୁମ ପ୍ରତିଜ୍ଞା ଉପରେ, ଆଉ ତୁମର ଇଣ୍ଟରେଷ୍ଟ ଉପରେ, ଆଉ ତୁମର ହ୍ୟାପି ଫ୍ୟୁଚର, ଏ ସବୁ ଉପରେ ଡିପେଣ୍ଡ କରୁଛି କଣ? ଏମ୍। ଯଦି ଏମ୍ ଯଦି ସକ୍ସେସ୍ ହେଇଗଲା, ତୁମେ ସବୁ ଜିନିଷ as a life of happy in future have to get in the very soon. If at first, ଯଦିଓ ପ୍ରଥମେ, if at first ପ୍ରଥମେ you are forced to take the job, ଯଦି ତୁମକୁ ଜବ୍ ପାଇଁ ଫୋର୍ସଫୁଲ ହେଉଛି, that can only last for the short time. ନବ କେମିତି ନା ଶେଷ ନବ ଯଦି ଅଧିକ ମାନେ ଆବଶ୍ୟକ କରୁଛ ଜବ୍ କା, କାହିଁକି ନା ବେଳେବେଳେ ସିଚୁଏସନ ଏମିତି ହୋଇଥାଏ ଯେ ଜବ୍ କରିବା ପାଇଁ ନିଶ୍ଚିତ ବାଉଣ୍ଡ ହେଇଯାଅ। ଠିକ ଯଦି ନଉଛ ନିଅ, କିନ୍ତୁ ତା କେବଳ ଶେଷରେ ନବ, କାହିଁକି ନା ତା ଆଗରେ ସବଷ୍ଟିଟ୍ୟୁଟ ଅବଶ୍ୟ ଅଛି କି ନାହିଁ have to find out. ଆଉ ଯଦି ନବ ସର୍ଟ ଟାଇମ୍ ପାଇଁ ନିଅ, କାହିଁକି ନା try to get one as soon as possible. ଆଉ ଚେଷ୍ଟା କର ଯେତେ ଶୀଘ୍ର ସେତେ that is liking in you, your liking, ତମ ପସନ୍ଦ ବା ତମ ଏମ୍ଟାକୁ ସକ୍ସେସ୍ ପାଇବା ପାଇଁ have to try କରିବା ଦରକାର। If at any time, ଯଦି ଯେକୌଣସି ସମୟରେ you are the doubt, ତୁମେ ଯଦି ଡାଉଟ୍ ଫିଲ୍ କରୁଛ as to choice you should to make, ଅର୍ଥାৎ ତୁମେ କ'ଣ କରିବା ଉଚିତ ବା ତୁମେ କ'ଣ ଯଦି ଭବିଷ୍ୟତ କ'ଣ କରିବ ବା କ'ଣ କରିବାକୁ ଚାହୁଁଛ, ଯଦି ସେଥିରୁ କୌଣସି ଡାଉଟ୍ ଫିଲ୍ ହୁଏ, don't hesitate, ନାପସନ୍ଦ ନ ହୋଇ ବା ଅବମାନନା ନ ହୋଇ ବା କୌଣସି ମନ ଭିତରେ ହେଜିଟେଟ୍ ନ ଆଣି ଟୁ ଆସ୍କ ଆଡଭାଇସ୍ ପଚାରି ପାରିବ, ଉପଦେଶ ନେଇପାରିବ from our one of your teacher, ତୁମେ କୌଣସି ଶିକ୍ଷକମାନଙ୍କ ଠାରୁ ମଧ୍ୟ ତୁମେ ପରାମର୍ଶ ଗ୍ରହଣ କରିପାରିବ। କଣ ପିଲା ବୁଝିପାରୁଛ ତ? ଠିକ ଅଛି। ମୋ ଚ୍ୟାନେଲ ସହିତ ଯୋଡ଼ିବା ପାଇଁ ୟେସ୍ ପପୁ ସାର୍ BSE ଓଡ଼ିଶାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ କରିନିଅନ୍ତୁ। ଦେଖନ୍ତୁ ପରବର୍ତ୍ତୀ କଣ ଅଛି? Success in life depends large on good health. ଆଉ ସକ୍ସେସଫୁଲ ଲାଇଫଟା କାହା ଉପରେ ଡିପେଣ୍ଡ କରୁଛି? ତୁମର ଗୁଡ୍ ହେଲ୍ଥ ଉପରେ ଡିପେଣ୍ଡ କରୁଛି। କି ଉପରେ? ବଡି ଫିଟ୍ ଉପରେ ଡିପେଣ୍ଡ କରୁଛି। ବାଇ ଦ କ୍ଲିନନେସ୍, ତୁମର ସଫା ସୁତୁରା ଉପରେ ଡିପେଣ୍ଡ କରୁଛି। ଫ୍ରେଶ ଏୟାର, ଆପଣ ଗ୍ରହଣ କରୁଥିବା ଏୟାର ଉପରେ ଡିପେଣ୍ଡ କରୁଛି। ରେଗୁଲାର ହ୍ୟାବିଟ୍ ଉପରେ ଡିପେଣ୍ଡ କରୁଛି। ସୁଇଟେବୁଲ ରିକ୍ରିଏସନ ଉପରେ ଡିପେଣ୍ଡ କରୁଛି। Make yourself strong to play the game. ଆଉ କାହା ଉପରେ? ତୁମର ଯୋଉ ପଜିଟିଭନେସ୍, ଖେଳ ପ୍ରତି ପଜିଟିଭ ମଧ୍ୟ ଉପରେ ଡିପେଣ୍ଡ କରୁଛି। To do in every sense of the word, ପ୍ରତ୍ୟେକ ସେନ୍ସ ଅଫ ୱାର୍ଡ, ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ କର୍ମ, ପ୍ରତ୍ୟେକ ତର୍ଥ, ପ୍ରତ୍ୟେକ ଅର୍ଥ ହିଁ ଉପରେ ଡିପେଣ୍ଡ କରୁଛି। ତା ସହିତ ଏଭଏଡ ଏନିଥିଙ୍ଗ, ଏମିତି କିଛି ଏଭଏଡ କରିବ ଯାହାକି ସାପ୍ your health, ଯାହାକି ତୁମ ହେଲ୍ଥକୁ ନଷ୍ଟ କରିଦଉଛି। Smoking in your youth stunt of the body, ବଡିକୁ ସ୍ମୋକିଂଟା ନଷ୍ଟ କରିଦିଏ। କ୍ଲାଉଡ ଦ ବ୍ରେନ୍, ବ୍ରେନ୍କୁ ମେଘମୁକ୍ତ ମେଘଯୁକ୍ତ କରାଇଦିଏ। ବି ଟେମ୍ପରେଟ୍ ହେବା ଦରକାର ଅଲ୍ ଥିଙ୍ଗ, ସବୁ ପ୍ରତି ସହନଶୀଳତା ରହିବା ଦରକାର। ବେୟର ଫର ଡ୍ରିଙ୍କ, ଖରାପ ଜିନିଷକୁ ବା ମଦ୍ୟକୁ ଆମେ କଣ କରିବା? ଘୃଣା କରିବା ଦରକାର, ଦୂରେଇ ରହିବା ଦରକାର। It is the deadly enemy of the health and efficiency. ଯାହାକି ସମ୍ପୂର୍ଣ୍ଣ ଶତ୍ରୁ କାହାର? ହେଲ୍ଥ ଆଉ ଏଫିସିଏନ୍ସିର ସମ୍ପୂର୍ଣ୍ଣ ଭାବେ ଶତ୍ରୁ କିଏ ନା ଡ୍ରିଙ୍କିଂ ଆଉ smoking. Next, above all remember, ତେଣୁ ଏ ସମସ୍ତ ଜିନିଷକୁ ମନେ ପକେଇବା ଦରକାର, that is character is priceless profession. କାହିଁକି ତୁମ ଚରିତ୍ରଟା ହିଁ ପ୍ରକୃତରେ priceless profession. Keep it there for the untarnished, ଯେପରି ସେଗୁଡ଼ିକ ତୁମଠୁ ଦୂରେ ନଯାଏ ବା ସେଗୁଡ଼ିକ ତୁମ ପ୍ରତି କୌଣସି ନକାରାତ୍ମକ ମନୋଭାବ ନ ଆଣେ। ଓକେ, ତା ସହିତ ଆଉ କଣ ଅଛି? Be truthful in all things, ସବୁ ଜିନିଷ ପ୍ରତି ସତ୍ୟତା ହବା ଦରକାର, ସବୁ ଜିନିଷ ପ୍ରତି ସତ୍ୟତା ହବା ଦରକାର। ଖାଲି ସେତିକି ନୁହେଁ, କନସିଡରେଟ୍ ଟୁ the everybody, ପ୍ରତି ଜିନିଷ ପ୍ରତି କନସିଡରେଟ୍ ହବା ଦରକାର। Fair to your Reviles, kind of helpful all are weak and suffering. ଅତେ ଅନ୍ୟ ପ୍ରତି ଦୟାଶୀଳ ହେବା ଦରକାର, ଅନ୍ୟ ପ୍ରତି ସାହାଯ୍ୟଶୀଳ ହେବା ଦରକାର। କାହିଁକି? ଯେଉଁମାନେ, କେଉଁମାନଙ୍କ ପ୍ରତି? ଯେଉଁମାନେ ୱିକ୍ ଆଉ ସଫରିଂ, ଯେଉଁମାନେ ଆକ୍ରାନ୍ତ ଜ୍ୱର ବା ଯେଉଁମାନେ ଅସୁସ୍ଥ ଅସୁବିଧାରେ ଅଛନ୍ତି, ଯେଉଁମାନେ ଦୁର୍ବଳ, ତାଙ୍କ ପ୍ରତି ଅଧିକ କାଇଣ୍ଡ ଓ ହେଲ୍ପଫୁଲ ହେବା ଦରକାର। And do not be afraid, ଭୟଭୀତ ହେବା ଉଚିତ ନୁହେଁ, to have a courage to stand up for what is good. ତା ପ୍ରତି କୌଣସି ନକାରାତ୍ମକ ମନୋଭାବ ଆଣିବା ଉଚିତ ନୁହେଁ। Don't be afraid, ଭୟଭୀତ ହୁଅ ନା, ସାହସ ବାନ୍ଧ। କାହିଁକି ନା ଷ୍ଟାଣ୍ଡ ଅପ୍, ଛିଡ଼ା ହୁଅ, what is good, କେଉଁଟା ଭଲ, କେଉଁଟା ପିଓର, କେଉଁଟା ନୋବେଲ, ତା ପ୍ରତି ସଚେତନଶୀଳ ହୁଅ। ଆଭଏଡ ଗାମ୍ବଲିଂ, ମାନେ ଗାମ୍ବଲିଂ ପ୍ରତି ଦୂରେଇ ରୁହ, ଗାମ୍ବଲିଂ ପ୍ରତି ଦୂରେଇ ରୁହ। ଏଠି ଗାମ୍ବଲିଂ ଅର୍ଥ କଣ କହିପାରିବା? ଯାହାକି ଆମେ କହିବା ଯାହାକି କୁଆ ଖେଳ ଯୋଉ କହିବା ଆପଣଙ୍କର ଜୁଆ, ଗାମ୍ବଲିଂ ପ୍ରତି ଦୂରେଇ ରହିବା ଦରକାର। ଏଭ୍ରି ଫର୍, ପ୍ରତ୍ୟେକ ମୁହୂର୍ତ୍ତରେ। It is mean the game of trying to get something nothing somebody's cost, ଯାହାକି somebody or for nothing to ବା somebody cost, ଯାହାକି କିଛି କିଣିବା ପାଇଁ ପଡ଼ିଥାଏ ବା ଟଙ୍କା ଆକାରରେ, ସେ ଜୁଆ ଖେଳ ପ୍ରତି ଦୂରେଇ ରହିବା ଦରକାର। ପରବର୍ତ୍ତୀ ଅଛି make the provision for the hard times, ଯାହାକି ଆଉ କାହା ପ୍ରତି ପ୍ରୋଭିଜନ ରହିବା ଦରକାର ନା ପ୍ରତିଟି ସମୟ ପ୍ରତି ପ୍ରୋଭିଜନ ରହିବା ଦରକାର। ଇନ୍ your leisure hours, ତୁମେ ଯେତେବେଳେ ଫାଙ୍କା ରହୁଛ, ଏଭଏଡ ମେର୍ ଆଇଡଲିଂ, ଅତେ ଅଳସୁଆକୁ ଦୂରେଇ ରଖିବା ଦରକାର। ଫିଲ୍ ସଚ୍ ଆୱାର୍ସ, କାରଣ ପ୍ରତ୍ୟେକ ଘଣ୍ଟାଟି କେମିତି ହେବା ଦରକାର? ଇଣ୍ଟରେଷ୍ଟିଂ ହବିଜ ପ୍ରତି ରହିବା ଦରକାର, ଗୁଡ୍ ବୁକ୍ ପ୍ରତି ରହିବା ଦରକାର, ୱିଥ୍ କମ୍ପାନିୟନସିପ୍ ରହିବା ଦରକାର, association calculate to exercise over your you and influence for good. ଅତେ ଭଲ ପ୍ରତି, ଯେଉଁ ଭଲ କାର୍ଯ୍ୟ ପ୍ରତି କାଲକୁଲେସନ ରଖିବା ଦରକାର, ଭଲ ସାଙ୍ଗ ସହିତ ରହିବା ଦରକାର, ଗୁଡ୍ ବୁକ୍ ସହିତ ରହିବା ଦରକାର, ଇଣ୍ଟରେଷ୍ଟିଂ ହବି ରହିବା ଦରକାର। ଖାଲି ଏତିକି ନୁହେଁ, ଆହୁରି କଣ ହେବ? To a large extent you will be known the company you keep, ଯାହାକି ତୁମକୁ ବାନ୍ଧି ରଖୁଛି, ଭବିଷ୍ୟତ ତିଆରି ପାଇଁ ସାହାଯ୍ୟ କରୁଛି, ଭବିଷ୍ୟତ ତିଆରି ପାଇଁ ଗୋଟେ ଉଚିତ ମାର୍ଗ ଦେଖାଉଛି, ତା ପ୍ରତି ଏକତ୍ରିତ ବା ଏକାଠି ରହିବା ଦରକାର। With a sound mind of sound body, ଯଦି ତମ ମନ ସ୍ଥିର ରହିବ, ତମ ବଡି ସ୍ଥିର ରହିବ, ବଡି ସୁସ୍ଥ ରହିବ। ଗୁଡ୍ କ୍ୟାରେକ୍ଟର, କ୍ୟୁର୍ଟିୟସ୍ ମ୍ୟାନର, ତେବେ ନିଶ୍ଚିତ ଭାବେ loyalty of the duties of your nation is a high ideals. You will by the God's grace, କାରଣ ଭଗବାନଙ୍କ ଯେଉଁ ଇଚ୍ଛା, ଭଗବାନଙ୍କ ଯେଉଁ ଆଶୀର୍ବାଦ, ବ୍ଲେସିଂ, ଯାହାକି be a credit of your family, ଯାହାକି ତୁମ ଫ୍ୟାମିଲି ଉପରକୁ ସମ୍ପୂର୍ଣ୍ଣ ଭାବେ କ୍ରେଡିଟ୍ ହୋଇଯିବ। ଏଜ୍ ଏ ଗୁଡ୍ ସିଟିଜେନ୍, ଭଲ ନାଗରିକତ୍ୱ ସୃଷ୍ଟି ହେବ। ଇନ୍ ଏ ହୋଲ୍ ଲାଇଫ୍, ଜୀବନ ଯାକ ତୁମର ବହୁତ ଭଲ ମଣିଷ ହେଇପାରିବ, ରିଏଲ୍ ସକ୍ସେସ୍ ମଧ୍ୟ ପାଇପାରିବ। ଯାହାକି ଆମେ କହିବା, ଆଉଥରେ ବୁଝି ଦଉଛି, ୱିଥ୍ ଏକ ସୁସ୍ଥ ମନ, ଏକ ସୁସ୍ଥ ଶରୀର ସହ ଉତ୍ତମ ଚରିତ୍ର, ଉତ୍ତମ ବ୍ୟବହାର, ବିନମ୍ର ବ୍ୟବହାର ବା ରାଷ୍ଟ୍ର ପ୍ରତି ଯେଉଁ କର୍ତ୍ତବ୍ୟ, ଲୟାଲିଟି ଅଫ୍ ଡ୍ୟୁଟି ଯୋଗୁଁ ରାଷ୍ଟ୍ର ପ୍ରତି ଯେଉଁ କର୍ତ୍ତବ୍ୟ ରହୁଛି, ଏହାର ସହିତ ଆଉ କଣ ହବ ନା ଉଚ୍ଚ ଆଦର୍ଶ ପ୍ରତି ଆନୁଗତ୍ୟ ସହିତ ଗୋଟେ ଭଗବାନଙ୍କ, ଈଶ୍ୱରଙ୍କ ଦୟା, ଯାହାକି ତୁମ ପରିବାର ପ୍ରତି ଏହା ପ୍ରଶଂସାର ଯୋଗ୍ୟ ହେବ। ଗୋଟେ ଭଲ ନାଗରିକତ୍ୱ ସୃଷ୍ଟି ହବ। ତୁମର ସମଗ୍ର ଜୀବନ ଜଣେ ଏକ ସଫଳ ବ୍ୟକ୍ତି ଭାବେ କଣ ହବ, ସମସ୍ତ ସମାଜ ଆଗରେ ତୁମେ ଗୋଟେ ପର୍ଯ୍ୟବେଷ୍ଟିତ ହୋଇପାରିବ। ଦେଖନ୍ତୁ ପିଲେ, ଇଏ ତ ଥିଲା ଆପଣଙ୍କର ଫୁଲ୍ସ ଗୁଡବାଇର ସମ୍ପୂର୍ଣ୍ଣ ଓଡ଼ିଆ ବିବରଣୀ। ମୋ ଲିଙ୍କରେ ଅଛି ଆପଣଙ୍କର ଏହାର MCQ ଗୁଡ଼ିକ। ତ MCQ ଜାଣନ୍ତୁ, ଦେଖନ୍ତୁ, ଡିସ୍କସନ କରନ୍ତୁ। ଏବଂ ଆପଣ ଆଉଟ୍ ଅଫ୍ 25 ବା 25 25 ଏମିତି ଚାରିଟି କରି ସେଟ୍ ଛାଡ଼ିଛି ମାନେ କ୍ଲାସ୍। ତ କେତେବେଳେ ରଖୁଛ ମୋତେ ନିଶ୍ଚିତ କମେଣ୍ଟ ଦିଅନ୍ତୁ। ଯଦି ମୋ ଭିଡ଼ିଓ ଯେତେବେଳେ ଆପଣଙ୍କୁ ଭଲ ଲାଗୁଛି, ହୃଦୟରୁ ଲାଇକ୍ ଟିକେ ଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାରଟା କରନ୍ତୁ, ନିଜେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ମୋର ପ୍ରଥମ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।